ପଞ୍ଚାୟତରେ 24ଟା ୱାର୍ଡ ଆମେ ଦେଲୁ। ଆମର ହେଲା 24ଟା ୱାର୍ଡ, ଆମେ ଆମ 10 ନମ୍ବର ୱାର୍ଡରେ ଆମେ ଦେଲୁ ହାଏଷ୍ଟ ଲିଡ୍। ଗଣେଶ୍ୱର ବେହେରା ହାରିଗଲା, ଶଶିଭୂଷଣ ଜିତିଲା। ଆମକୁ ସେ କ'ଣ ଦେଇଛନ୍ତି? କିଛି ଦେଇନାହାନ୍ତି। ଶଶିଭୂଷଣ କିଛି ଦେଇନାହାନ୍ତି।
ଶଶିଭୂଷଣ କିଏ?
ଶଶିଭୂଷଣ ଏମଏଲଏ।
ବଗଡ଼ା ପଞ୍ଚାୟତର ମୁଁ ଏକ୍ସ ସରପଞ୍ଚ। ବଗଡ଼ା ପଞ୍ଚାୟତରେ ଯେତେବେଳେ ଶଶିଭୂଷଣ ବେହେରା ଠିଆ ହେଇଥିଲେ ବିଧାୟକ ହିସାବରେ, ବିଜେଡ଼ିର ଟିକେଟ୍ ନେଇ ଆସିଲେ, ଆମେ ସେତେବେଳେ କଂଗ୍ରେସ ସାଙ୍ଗରେ ଆମେ ଲଢ଼ୁଥିଲୁ। ସେତେବେଳେ ଶଶିଭୂଷଣ ବେହେରା ଲଢ଼ୁନଥିଲେ। ଆଜିକା ଡେଟ୍ରେ ଯେତେବେଳେ ବଗଡ଼ା ପଞ୍ଚାୟତରେ ଉତ୍ତର ଦିଅନ୍ତୁ, ବାପ ପୁଅ ଦୁଇ ଜଣ ବଗଡ଼ା ପଞ୍ଚାୟତ ବିଜେଡ଼ି ସମସ୍ତେ। ଆମେ ଟୋଟାଲି ଜାଣିନୁ ଯେ ଆମେ ପୂର୍ବ ଦିନ ସକାଳ 11:30ରେ ଆମେ ଫୋନ୍ କରିଛୁ ବିଧାୟକଙ୍କୁ ଯେ ଆମ ପଞ୍ଚାୟତର ସମସ୍ତ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଯେତେବେଳେ ଆସୁଛନ୍ତି କୌଣସି କର୍ମୀମାନଙ୍କ ସହ ଯୋଗାଯୋଗ କରିକିନି ଆସନ୍ତୁ କି ଆପଣଙ୍କୁ କୌଣସି ଅସୁବିଧା ଇଏ ହେବ, ତାକୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ କିଏ? ଆମ ବିଜେଡ଼ି ବା ଆମ ଦଳ ସେଠି ମାନେ ଅସମ୍ମାନିତ ହେବ। ତେଣୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେ ଆମ କଥାକୁ ଖାତିର ନ କରି ଆସିଥିଲେ। ସମସ୍ତ ଦଳୀୟ କର୍ମୀମାନଙ୍କୁ ସେ କାହାକୁ ଆରେଷ୍ଟ କରିକି କେତେ ନେବେ? ବଗଡ଼ା ପଞ୍ଚାୟତ ଟୋଟାଲି ସମସ୍ତ କର୍ମୀ ଯାଇକି ଆମେ ଥାନା ଆଗରେ ଆସି ହେଉଛୁ। ମିଶନଶକ୍ତି ଗୃହ ଆମେ ତା ପୂର୍ବରୁ କାମ କରିକିନି ଫଳକ ମାରିକିନି ଉଦ୍ଘାଟନ କରିବାକୁ ଡାକିଛୁ, କିନ୍ତୁ ବିଧାୟକ ମହୋଦୟ ଆସିନାହାନ୍ତି। କିନ୍ତୁ ଆଜିକା ଡେଟ୍ ଜିଲ୍ଲା ପରିଷଦ ନଥିଲେ, କୌଣସି ଦଳୀୟ କର୍ମୀ କେହି ନଥିଲେ।
ଜିଲ୍ଲା ପରିଷଦ ଥିଲେ? ଏମାନେ କିଏ ଥିଲେ?
ଏମ୍ଏଲ୍ଏଙ୍କ ସହିତ କୌଣସି କର୍ମୀ ଆମର ନଥିଲେ କି କୌଣସି ଆମ ଦଳୀୟ ପଦବୀରେ ପଦାଧିକାରୀ କେହି ନଥିଲେ। ଏମ୍ଏଲ୍ଏଙ୍କୁ ଆଣ୍ଡାମାଡ଼ ହେଇଛି। ତାପରେ ଆମେ ଜାଣିନୁ, ଆମେ ଥାନା ଆମେ ଜଣଙ୍କୁ ଯେହେତୁ ଥାନାକୁ ନେଇକିନି ଆସିଲେ, ଥାନା ବାଲା ନେଇ ଆସିଛନ୍ତି। ତାଙ୍କ ନାଁ ରାଜେନ୍ଦ୍ର ପ୍ରଧାନ। ତାଙ୍କୁ ନେଇ ଆସିଛନ୍ତି ଆମ ଦଳର ପ୍ରମୁଖ ଜଣେ ଆଗଧାଡ଼ିର କର୍ମୀ ବିଜେଡ଼ି ଦଳର। ହଁ, ଏମ୍ଏଲ୍ଏଙ୍କ ଇଶାରାରେ ରାଜେନ୍ଦ୍ରକୁ ପୋଲିସ ଉଠେଇଛି। କେତେ କେତେ ଆମେ ଚାହୁଁଛୁ ଆମ ବଗଡ଼ା ଟୋଟାଲି ବିଜେଡ଼ି କର୍ମୀମାନେ ଟୋଟାଲି
କ'ଣ
ବଗଡ଼ା ପଞ୍ଚାୟତର ଭୂମି ମାନେ ଏମ୍ଏଲ୍ଏର କୌଣସି ଭୂମିକା ନାହିଁ, କୌଣସି ଭୂମିକା। ଇଲେକ୍ସନ ପୂର୍ବରୁ କ'ଣ କୌଣସି ଥରେ ଟିକେ ଦେଖା ଦେଇନାହାନ୍ତି, ଯେକୌଣସି କର୍ମୀଙ୍କ ସହିତ ଯୋଗାଯୋଗରେ ଆସିନାହାନ୍ତି। ଯେକୌଣସି କର୍ମୀ ତାଙ୍କ ଯୋଗାଯୋଗରେ ଆସୁଛନ୍ତି, ତାଙ୍କୁ ଯାହା କହିଛନ୍ତି ସେ ତାଙ୍କ କଥାକୁ ଭୂକ୍ଷେପ କରିନାହାନ୍ତି, କୌଣସି କଥାର ଶୁଣିନାହାନ୍ତି, ଗ୍ରହଣ କରିନାହାନ୍ତି। କଂଗ୍ରେସ କର୍ମୀଙ୍କୁ ନେଇକିନି ଟୋଟାଲି ବାପ ପୁଅ ରାଜନୀତି ଏଠି ଚଳିବ ନାହିଁ। ବର୍ତ୍ତମାନ ଆମେ ସିଏମ୍ଙ୍କ ଇଏକୁ ଆମେ ବି ଲେଟର ଲେଖିବୁ।
କାହା ପ୍ରରୋଚନାରେ ଆପଣ ଅଣ୍ଡା ମାଡ଼?
କୌଣସି ଆମର କାହା ପ୍ରବଚନାରେ ନାହିଁ। ଦଳୀୟ କର୍ମୀ ଆମେ ତାଙ୍କ ଲାଗି ଛାତି ଦେଖେଇଛୁ, ଅଣ୍ଟା ଭିଡ଼ିଛୁ, ଠେଙ୍ଗା ବାଡ଼ି ଧରିଛୁ, ମାଡ଼ ଖାଇଛୁ।
ଏଇଠି କୋର୍ଟ ସାର୍, ଛାଡ଼। It has no meaning sir. ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ମହିଳା ସେ ହେଇଥିବ ହେଇଥିବ, ଛାଡ଼ନ୍ତୁ। ନା ନା, I don't like to miss. ମହିଳା ମାନଙ୍କୁ ଗାଳି ଦେବାରେ ଯଦି କେହି ଇଏ କରେ ତ ମହିଳା ସଶକ୍ତିକରଣ ସମର୍ଥନ ନାହିଁ। ମହିଳାମାନଙ୍କୁ ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ଅଣ୍ଡାମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।